ସୃଷ୍ଟିର ରଚନା ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ଚାଲିଥାଏ। ସୃଷ୍ଟିର ରଚନା କରିବା ସହିତ ପ୍ରତ୍ୟେକ ଛୋଟ ବଡ଼ ଜିନିଷର, ସେ ଜୀବ ହେଉ କି ନିର୍ଜୀବ ହେଉ, ସମସ୍ତଙ୍କର ଭାଗ୍ୟ ନିର୍ଦ୍ଧାରଣ ହୋଇଥାଏ। ଏହାରି ମଧ୍ୟରେ ସପ୍ତାହର ସମସ୍ତ ବାର ନିଜର କିଛି ଅଲଗା ବିଶିଷ୍ଟ ରହିଛି ଏବଂ ତାହାର ଅଧିପତିମାନେ ବି ଅଲଗା ଅଲଗା ହୋଇଥାନ୍ତି। ତେବେ ଆଜି ହେଉଛି ସପ୍ତାହର ତୃତୀୟ ବାର, ଅର୍ଥାତ୍ ବୁଧବାର। ବୁଧବାର ଦିନର ଅଧିପତି ବୁଧ ଅଟନ୍ତି। ଏହା ଆମର ବୁଦ୍ଧି ସହିତ ଜଡ଼ିତ ହୋଇ ରହିଛି। ବୁଧବାର ଦିନ ମା ଲକ୍ଷ୍ମୀ ଏବଂ ଗଣେଶଙ୍କର ଆରାଧନା କଲେ ସମସ୍ତ ଅସୁବିଧା ଖଣ୍ଡନ ହୋଇଥାଏ। ପ୍ରତ୍ୟେକ ଦିନ କିଛି କିଛି ସମସ୍ୟାର ସମାଧାନ ପାଇଁ ମଧ୍ୟ ଅଲଗା ଅଲଗା ପଦ୍ଧତି ରହିଥାଏ। ପ୍ରତିଦିନ ଆମକୁ କିଛି ନା କିଛି କାମ କରିବା ପାଇଁ ବାରଣ ମଧ୍ୟ କରାଯାଇଥାଏ। ତେବେ ବୁଧବାର ଦିନ କେଉଁ କର୍ମ କଲେ ଶୁଭଫଳ ମିଳିଥିଲା ବେଳେ କିଛି କର୍ମ ଅଶୁଭ ଫଳ ମଧ୍ୟ ଦେଇଥାଏ। ସବୁଦିନ ଶୁଭ ଓ କଲ୍ୟାଣକାରୀ ହୋଇଥାଏ, କିନ୍ତୁ ଯଦି ଭାଗ୍ୟ ଅନୁକୂଳ ନଥାଏ, ତେବେ ଏହା ପ୍ରତିକୂଳ ପ୍ରଭାବ ପକାଇଥାଏ। ଆସନ୍ତୁ ଜାଣିବା ବୁଧବାର ଦିନ କେଉଁ କାମ କରିବା ଉଚିତ ଓ ଅନୁଚିତ। ବୁଧବାର ଦିନ ମା ଲକ୍ଷ୍ମୀ କିମ୍ବା ଭଗବାନ ଶ୍ରୀ ଗଣେଶଙ୍କୁ ଧଳା ବା ଲାଲ ରଙ୍ଗର ଫୁଲ ଅର୍ପଣ କରି ମାଙ୍କୁ ଆରାଧନା କରନ୍ତୁ। ଧନ ସମ୍ପତ୍ତି ବୃଦ୍ଧି କରିବା ପାଇଁ ଲଗାତାର 7ଟି ବୁଧବାର ଗାଈକୁ ସବୁଜ ଘାସ ଖାଇବାକୁ ଦେବା ଦ୍ୱାରା ସୁଖ ସମୃଦ୍ଧିର ପ୍ରାପ୍ତ ହୋଇଥାଏ। ଏହାଦ୍ୱାରା ଘରେ ଧନଧାନ୍ୟର ବୃଦ୍ଧି ମଧ୍ୟ ହୋଇଥାଏ। ବୁଧବାର ଦିନ ବିଦେଶ ବା ଦୂରଯାତ୍ରା, ଯୁଦ୍ଧ ବିଦ୍ୟା ସାଧନା, କନ୍ୟା ପ୍ରଦାନ, ଗୁରୁ ଦେବତା ପୂଜା, ଅର୍ଥ ସଂଗ୍ରହ, ମନ୍ତ୍ର ସାଧନା ଓ ସମସ୍ତ ଶୁଭକର୍ମ କରିବା ଉଚିତ। ଏହି ବାରରେ ଗଣିତ, ଲେଖନ, ବୈଷୟିକ କାର୍ଯ୍ୟ, ବ୍ୟାଙ୍କ, ଓକିଲ, ବୈଷୟିକ ବିଦ୍ୟା, ଜ୍ୟୋତିଷ ଶାସ୍ତ୍ର, ବିଜ୍ଞାନ, ଯାନବାହନ ଆଦି ଚଳାଇବା ବା ଶିଖିବା, ନୂଆ ବସ୍ତ୍ର ପିନ୍ଧିବା, ନୂଆ ଅଳଙ୍କାର ପିନ୍ଧିବା, ତେଲ ଲଗାଇବା, ମୋକଦ୍ଦମା ସମ୍ବନ୍ଧିତ ଆଦି କାର୍ଯ୍ୟ କରିବା ଉଚିତ। ଏହି ଦିନ କର୍ମ ବ୍ୟବସାୟ ସମ୍ବନ୍ଧିତ, କୃଷି, ବାଣିଜ୍ୟ ସାମଗ୍ରୀ କ୍ରୟ ବା ବିକ୍ରୟ, ସେୟାର କ୍ରୟ, ବହି ଲେଖନ, ଶିକ୍ଷା, ଦାନ, ଓକିଲାତି, ହସ୍ତଶିଳ୍ପ ସମ୍ପାଦନ କାର୍ଯ୍ୟ ଓ ଯାନବାହନ କ୍ରୟ ବା ବିକ୍ରୟ କାର୍ଯ୍ୟ କରିଲେ ଶୁଭ ହୋଇଥାଏ। ବୁଧବାର ଦିନ ଦକ୍ଷିଣ ପୂର୍ବ ଦିଗକୁ ଯାତ୍ରା କରିବା ଶୁଭ ବୋଲି ବିବେଚନା କରାଯାଏ। ଏହି ଦିନ କୃଷି ସମ୍ବନ୍ଧୀୟ ସାମଗ୍ରୀ, ବ୍ୟବସାୟ ସାମଗ୍ରୀ କିଣିବା ଶୁଭ ବୋଲି ବିଶ୍ୱାସ କରାଯାଏ। ସମସ୍ତ ଇଚ୍ଛା ଏବଂ ଅସୁବିଧାକୁ ହଟାଇବା ପାଇଁ ବୁଧବାର ଭଗବାନ ଗଣପତିଙ୍କୁ ସିନ୍ଦୁର ଅର୍ପଣ କରିବା ଉଚିତ। ଯଦି ଆପଣ ବ୍ୟବସାୟର ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଘିଅ ଦୀପ ଜାଳି ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ। ଏହି ଦିନ ଋଣ ନେବା ଦ୍ୱାରା ବହୁତ କ୍ଷତି ହୋଇଥାଏ। ସେଥିପାଇଁ ଆଜିର ଦିନରେ ଋଣ ନିଅନ୍ତୁ ନାହିଁ। ମହିଳାମାନେ ବୁଧବାର ଦିନ କଳା ରଙ୍ଗର ପୋଷାକ ନ ପିନ୍ଧି ସବୁଜ ରଙ୍ଗର ପୋଷାକ ପିନ୍ଧିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ବୁଧବାର ଦିନ ଏହିସବୁ କାମ କରିବା ଦ୍ୱାରା ଜୀବନରେ ଆସୁଥିବା ସମସ୍ତ ଅସୁବିଧା ଦୂର ହୋଇଯାଇଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।